ମୋର ତ ନର ରାକ୍ଷସ ମାନେ ମୋ ପୁଅକୁ ଖାଇଦେଲେ। କଳିଯୁଗରେ ଭଲ ଲୋକମାନଙ୍କ ସ୍ଥାନ ନାହିଁ। ଆରେ ଗାନ୍ଧୀ ଗୋପବନ୍ଧୁକୁ ତ ଛାଡ଼ିନି, ରାମକୃଷ୍ଣଙ୍କୁ ଏଇ ଲୋକ ଛାଡ଼ିନି, ସେ ତ ଗୋଟେ ମାନବ ନା। କୁଆଡ଼େ ଗଲେ? ନା ପଳେଇଲେଣି। ଯା ଡାକି ଆଣିବୁ, ଦେଇବା ଶାଢ଼ୀ। ସେ କହିଲା, ନା ମୁଁ ଦେଇ ସାରିଲିନି। କେଉଁଠୁ ଦେଲୁ? ସେ କହିଲା, ନା ତୁମେ ଯେଉଁ ଗାଧେଇ କରି ଶାଢ଼ୀଟା ଶୁଖେଇଥିଲ, ସେ ଶାଢ଼ୀଟା ଖୋଲିକରି ଦେଇଦେଲି। ମୁଁ ଭଗବାନଙ୍କୁ ସବୁବେଳେ ମାଗେ, ହେ ପ୍ରଭୁ ଜଗନ୍ନାଥ, ମୋ ବଂଶ ବୁଡ଼େଇ ଦେଲୁ, କିନ୍ତୁ ମୋ ଆଦିତ୍ୟ ବଂଶ ତୁ କେବେ ବୁଡ଼େଇବୁନି। ସେ ରାସ୍ତା ଦେଖେଇଲେ। ମୁଁ କହିଲି, ସିଏ ଆଉ କେହି ନୁହେଁ, ସେଇ ମୋ କାହ୍ନା।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ମାନବ ପ୍ରେମୀ ଆଦିତ୍ୟ ଦାସ ନା ତ ଆପଣ ନିହାତି ଭାବରେ ଶୁଣିଥିବେ, ଯିଏକି ଆଦିତ୍ୟ ଭାଇ ଥିଲେ, ସବୁବେଳେ ମାନବ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଯେତେବେଳେ ଆପଣ ତାଙ୍କୁ ଦେଖିବେ, କେତେବେଳେ ପଶୁମାନଙ୍କର ସାହାଯ୍ୟ କରୁଥିବେ, ପଶୁମାନଙ୍କର କେତେବେଳେ କିଛି ଅସୁବିଧା ଥିଲେ ସେଠି ଥିବେ। ରାସ୍ତା କଡ଼ରେ ଯଦି କେଉଁ ମା ହେଲେ କି ମାଉସୀ ହେଲେ କି ଭଉଣୀ ହେଲେ, ରାସ୍ତା କଡ଼ରେ ଯଦି ଜଣେ ଭିକାରୀଟେ ବି ଥିବ, ଭାଇ ସବୁବେଳେ ତତ୍ପର ହୁଅନ୍ତି ତା ସାହାଯ୍ୟ ପାଇଁ। ଏବଂ ନିଜର ତାଙ୍କର ଗୋଟେ ବୃଦ୍ଧାଶ୍ରମ ବି ଥିଲା, ଯେଉଁଠିକି ବହୁତ ଯେଉଁ ଅସହାୟ ମା ମାନେ ଥିଲେ, ମାଉସୀ ମାନେ ଥିଲେ, ବାପା ମାନେ ଥିଲେ, ତାଙ୍କ ମୁଣ୍ଡ ଉପରେ ସେ ଗୋଟେ ଛାତ ଦେଇଥିଲେ। ତାଙ୍କ ପାଳନ ପୋଷଣରେ ଯାହାର ବି ତାଙ୍କର ଆର୍ଥିକ ଯେତିକି ତାଙ୍କର ଆର୍ଥିକ ସମ୍ବଳ ଥିଲା, ତାକୁ ସବୁ ବିନିଯୋଗ କରି ସେ କିଭଳି ଭାବରେ ତାଙ୍କ ଉପରେ ମାନେ ସବୁ ପୁରା ଲାଇଫଟାକୁ କହିବାକୁ ଗଲେ ଆଦିତ୍ୟ ଭାଇଙ୍କର ଯିବାକୁ ତ ବର୍ତ୍ତମାନ 4 ବର୍ଷ ହୋଇଯାଇଛି, କିନ୍ତୁ କହିବା ଯଦି ସିଏ ନିଜର 30 31 ବର୍ଷ ଜୀବନ ଭିତରେ ଯେତିକି ଜୀବନ ବଞ୍ଚିଲେ, ସେ ପୁରା ଜୀବନଟାକୁ ନ୍ୟଛାବର କରିଦେଇଥିଲେ ଅନ୍ୟ ଲୋକ କଲ୍ୟାଣ ପାଇଁ, ଜନ କଲ୍ୟାଣ ପାଇଁ। କିନ୍ତୁ ଆଦିତ୍ୟ ଭାଇ ଆମକୁ ଛାଡ଼ିକି ଯିବାର 3-4 ବର୍ଷ ହେଇଗଲାଣି। ବେଶୀ ସମୟ ନେବାନି, ଆଦିତ୍ୟ ଭାଇଙ୍କ ମା ଆମ ସହିତ ଅଛନ୍ତି, କଥାବାର୍ତ୍ତା ହେବା। ମା, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି କୁହନ୍ତୁ?
ଜୟ ଜଗନ୍ନାଥ। ମୁଁ ପହିଲେ ଏଇ ପୁଅ ଝିଅକୁ ଗୋଟେ ମେସେଜ୍ ଦେବି, କେଉଁ ପୁଅ ଝିଅ ବି ମା ବାପାକୁ ବୃଦ୍ଧାଶ୍ରମ ଛାଡ଼ନି। ଆମ ଆଶ୍ରମର ଯେଉଁ ମା ବାପାମାନେ ଅଛନ୍ତି, ମୁଁ ତାଙ୍କର ମନର କୁହ, ମନର ଦୁଃଖ ବୁଝେ। କାହିଁ ମୁଁ କେବଳ ଗୋଟେ ମା, ମୁଁ ବି କେତେ କଷ୍ଟରେ ଗୋଟେ ପୁଅକୁ ଛୋଟରୁ 29 ବର୍ଷ କରିଥିଲି। ଯେତେବେଳେ ମୋର ଗୋଟିଏ ପୁଅ, ମୋ ବଂଶ ବୁଡ଼ିଗଲା। ସେ ପୁଅର ଦୁଃଖ, ପୁଅ ଗଲା ପରେ ମୁଁ ଯେମିତି ଦୁଃଖରେ ରହିଛି, ଆଜି ବାପା ମାଆମାନଙ୍କ ସାଙ୍ଗେ କେତେବେଳେ ମିଶିକିରି ବସେ, ତାଙ୍କର ଦୁଃଖ ମୋତେ ସବୁ କୁହନ୍ତି। ମୁଁ କହେ, ଆରେ ଭଗବାନ, ମୋର ତ ନର ରାକ୍ଷସ ମାନେ ମୋ ପୁଅକୁ ଖାଇଦେଲେ, କିନ୍ତୁ ଏଇ ମାଆମାନଙ୍କର ପୁଅ, ଆମ ଆଶ୍ରମ ତ ଏମିତି ମା' ନାହାନ୍ତି ଯେ ତାଙ୍କର ପୁଅ ଥାଇ ଗୋଟେ କି ଦୁଇଟା ଅଛନ୍ତି, ବାକି ସବୁ ନିରୀହ ଆମେ ରଖୁ। ଆମ ପୁଅ ବି କୁହେ, ଯାହାର ପୁଅ ଝିଅ ନାହିଁ କି ଯାହାର ଜମି ବାଡ଼ି ନାହିଁ, ଯିଏ ଖାଇବାକୁ ପାଉନି, ସେଇମାନଙ୍କୁ ବୃଦ୍ଧାଶ୍ରମରେ ଯୋଗ୍ୟ। କିନ୍ତୁ ଆମର ସେଇ ମା ବାପାମାନେ ଅଛନ୍ତି ଯାହାର କେହି ହିଁ ନାହିଁ, ଜଣେ ଦୁଇ ଜଣଙ୍କର ଅଛନ୍ତି, ବାକି ସବୁ ନିରୀହ ଅଛନ୍ତି। କିନ୍ତୁ ମୋତେ ଲାଗେ ସେ ଜଣେ ଦୁଇ ଜଣଙ୍କ ପାଇଁ ବି ମୋତେ ବହୁତ କଷ୍ଟ ଲାଗେ, କାହିଁକି ମୁଁ ଥାଇ ନଥାଇ କାନ୍ଦୁଛି, କିନ୍ତୁ ତାଙ୍କର ଥାଇକିରି କାନ୍ଦୁଛନ୍ତି। ଏତିକି କହିବି, ପୁଅ ଝିଅମାନେ ଯେଉଁଠି ବି ଥାଅ, ଗୋଟେ ମା ତୁମ ପାଇଁ ଅନୁରୋଧ କରୁଛି, ତୁମେ କେଉଁ ପୁଅ ଝିଅ ବି କେଉଁ ମା ବାପାକୁ ବୃଦ୍ଧାଶ୍ରମ ଛାଡ଼ନି। ଗୋଟିଏ ପୁଅ ଯେତେବେଳେ ଗୋଟେ ମା ଜନ୍ମ କରୁଛି, କେତେ ରାତି ସେ ପୁଅ ପାଇଁ ଶୋଉନି, କେତେ ଦିନ ଭୋକରେ ରହୁଛି। ଗୋଟେ ଭଲ ଜିନିଷ ଯଦି ମା ପାଇଥିବ କେଉଁଠି, ସେ କହିବ, ନା ମୁଁ ଏଇଟା ଖାଇବିନି, ମୋ ଛୁଆକୁ ଦେବି। ସେଇ ଭଳିଆ ମାଆକୁ ତୁମେ କାହିଁ ଛାଡ଼ୁଛ? ତୁମେ ଯେତେ ମନ୍ଦିର ଯାଅ, ଯେତେ ତୀର୍ଥ କର, ଯେତେ ବ୍ରତ କର, ମା ହେଲା ଘରର ଲକ୍ଷ୍ମୀ, ବାପା ହେଲେ ଭଗବାନ ଜଗନ୍ନାଥ। ସେ ତୁମ ପାଇଁ କେତେ କଷ୍ଟ କରି ମଜୁରୀ ମୂଲିଆ ମଜୁରୀ ରାସ୍ତା ରୋଡ଼ରେ କାମ କରି, ରିକ୍ସା ଟାଣି, ଅଟୋ ଚଲେଇ ସିଏ ଆଣିକି ତୁମମାନଙ୍କ ପେଟରେ ଦାନା ଦେଉଛି। କିନ୍ତୁ ତୁମେ ଯେତେବେଳେ ପାଠ ସାଠ ପଢ଼ି ବଡ଼ ମଣିଷ ହେଇଯାଉଛ, ତୁମ ବାପା ମାନଙ୍କୁ ଭୁଲି ଯାଉଛ। ପୁଅ ଝିଅମାନେ ଏଇ ଭୁଲ କେବେ କରନି। ମୁଁ ଗୋଟେ ମା, ମୁଁ ଗୋଟେ ବହୁତ ଦୁଃଖିନୀ ମା। ମୁଁ ଗୋଟେ ପୁଅକୁ ବହୁତ ଆଶା କରିଥିଲି, ବହୁତ କଷ୍ଟରେ ସେ ପୁଅକୁ ଜନ୍ମ ଦେଲା ପରେ ମୁଁ ବହୁତ କରୁଥିଲି। ମୋ ପୁଅର କାହାଣୀ ମୁଁ କହିଲେ ମୋ ଆଖିରେ ଲୁହ ରହୁନି। ମୋ ପୁଅ 5 ବର୍ଷ ବୟସରେ ପିମ୍ପୁଡ଼ି ଗାତରେ ଖାଇବାକୁ ଦେଉଥିଲା। ଯେତେବେଳେ 5 ବର୍ଷ ମୋ ପୁଅକୁ ହେଉଥିଲା, ସେତେବେଳେ ପିମ୍ପୁଡ଼ି ଗାତରେ ଖାଇବାକୁ ହେଲା। ଯେତେବେଳେ ମୋ ପୁଅ ବଡ଼ ହେଇଗଲା, ବୁଲି ବୁଲି ଭୋକିଲା ଲୋକମାନଙ୍କୁ ପେଟରେ ଦାନା ଦେଲା, ସେତେବେଳେ ମୁଁ ଗୋଟେ ମା ବହୁତ ଗର୍ବ କରୁଥିଲି। ଯାହା ବି ହଉ, ଗୋଟିଏ ପୁଅ ଗୋଟିଏ ମାଆକୁ ଖାଇବାକୁ ଦେଇପାରୁନି, ମୋ ପୁଅ କେତେ ମାଆକୁ ଖାଇବାକୁ ଦେଉଛି। ମୁଁ ଦିନେ ମୋ ପୁଅକୁ କହିନି ଯେ ପୁଅ ତୁ ଚାକିରି କଲୁନି, ଏତେ ପଇସା ସାରି ତୋତେ ପାଠ ପଢ଼େଇଲୁ, ଏତେ ଦିନ ତୁ ବାହାରେ ରହିଲୁ, ତୋର ହଷ୍ଟେଲ ଫିସ୍ ଦେଲୁ, ତୋତେ ପାଠ ପଢ଼େଇଲୁ, ତୋ ପାଇଁ ଡ୍ରେସ୍ କଲୁ, କିନ୍ତୁ ତୁ ଆଜି ପଇସା କମେଇଲୁନି, ଆମକୁ ଦେଲୁନି, ଆଉ ତୁ ଏଇ ଇଏ କରୁ ବୋଲି କହୁନି। ସବୁ ବାପା ମାଆ ମାନେ ଚାହାନ୍ତି ମୋ ପୁଅ ଚାକିରି କରୁ, ଗୋଟେ ଭଲ ରୋଜଗାର କରୁ, ଆମକୁ ବୃଦ୍ଧ ସମୟରେ ହେଲ୍ପ କରୁ। କିନ୍ତୁ ଆମେ ସେ ହତଭାଗା ମା ବାପା ପୁଅକୁ କେବେ ଦିନେ କହିନି ତୁ ଚାକିରି, ଆମେ ତା ପଛରେ ମାଡ଼ି ଚାଲୁ। ପୁଅ ଯେତେବେଳେ ଆଶ୍ରମ ଥିଲା, ଥୋଡ଼େ ନା ଆଗରୁ ପୁଅକୁ କିଏ ଚିହ୍ନିଥିଲା? କେହି ତ ଚିହ୍ନି ନଥିଲେ ନା, ପରେ ଲୋକ ଚିହ୍ନିଲେ। ଆଗ କରି ଯେତେବେଳେ ଆଶ୍ରମ ଦେଲା, କେତେବେଳେ ତା ଘର ଭଡ଼ା ହେଇପାରେନି, କେତେବେଳେ ତାର କେୟାରଟେକରର ପଇସା ହେଇପାରେନି, କେତେବେଳେ ରୋଷିଆ ପଇସା ହୁଏନି, ବାପାଙ୍କୁ ଫୋନ୍ କରେ, ବାପା ମୋତେ ଏତିକି ପଇସା ଦରକାର। ଆମେ ସେତେବେଳେ ବି ପୁଅକୁ ହେଲ୍ପ କରିଛୁ, ଖୁସିରେ ଦେଇଛୁ, ମନ ଖୁସିରେ ଦେଇଛୁ। କିନ୍ତୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ।
ମୋ ପୁଅକୁ ଯେଉଁଦିନ ନର ରାକ୍ଷସ ମାରି ଦେଇକରି ଶୁଆଇଲେ, ସେଇଦିନ ମୁଁ ତ ମା ଜନନୀ ଜନ୍ମଦାତ୍ରୀ, ମୁଁ ତ ସବୁଦିନ କାନ୍ଦିବି, କିନ୍ତୁ ଏ ପୃଥିବୀ ମାତାର ଆଖିରୁ ବି ଲହ ଝଡ଼ିଥିବ। କିନ୍ତୁ ଯୋଗ୍ୟ ସନ୍ତାନକୁ ହଜେଇ ଦେଲା। ସେ ସବୁବେଳେ ଭଲ ଶୁଭବାର୍ତ୍ତା ଦିଏ ଲୋକଙ୍କୁ, ସବୁବେଳେ ଭଲ କଥା କୁହେ। ମୋ ପୁଅ ଛୋଟ ଦିନରୁ ସେ ସମାଜ ସେବା ପ୍ରତି ତା ବହୁତ ଆଗ୍ରହ। ଛୋଟବେଳୁ ବି ଗରିବ ପିଲାମାନଙ୍କୁ ନିଜ ପ୍ୟାଣ୍ଟ ସାର୍ଟ ନେଇକରି ବାଣ୍ଟେ। ବହିପତ୍ର ବି ଯେଉଁ ପରୀକ୍ଷା ସରିଗଲା ବେଳେ ରେଜଲ୍ଟ ନ ବାହାରିବା ଆଗରୁ ମୁଁ ପାସ୍ କରିବି ବୋଲି ଦେଇଦିଏ ଗରିବ ଛୁଆମାନଙ୍କୁ। ସ୍କୁଲକୁ ବି ଯାଇଥିବ, ଯଦି କେଉଁ ଛୁଆ ଖାଇବାକୁ ଆଣି ନଥିବ ତାର।
ଆଦିତ୍ୟ ଭାଇଙ୍କର ପଢାପଢି କ୍ୟାରିୟର କେମିତି ଥିଲା?
ସେ ଭଲ ପଢ଼ୁଥିଲା। ସିଏ ବି କରିଥିଲା, MSW ବି କରିଥିଲା। ସେ କହିଲା, ମୁଁ ଚାକିରି କରିବିନି, କାହିଁକି ମୋତେ ଚାକିରି, ମୁଁ କାହାର ଚାକର ହୋଇପାରିବିନି। ସେ ଗୋଟେ ବଡ଼ ଡ୍ୟାନ୍ସର, ଛୋଟ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାଉଥିଲା। ପିକ୍ଚର ବି କରିଛି, ଆଲବମ୍ ବି କରିଛି। ବହୁତ ବଢ଼ିଆ ମୋ ପୁଅ ଗୀତ ଲେଖେ, କବିତା ଲେଖେ, ନିଜେ ଗୀତ ଗାଏ। ଶୁଣିଥିବ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ବହୁତ ମୋ ପୁଅର କଣ୍ଠ ବହୁତ ବଢ଼ିଆ। ନିଜେ ଗୀତ ଲେଖିବ, ନିଜେ ଗୀତ ଗାଇବ, ନିଜେ ଚିତ୍ର ବି ବହୁତ ବଢ଼ିଆ ଚିତ୍ର ବି ମୋ ପୁଅ।
ଆଦିତ୍ୟ ଭାଇ ଯେତେ ବର୍ଷ ବି ଆପଣଙ୍କ ସହିତ ରହିଲେ, ମାନେ କେବେ କିଛି ତାଙ୍କର ସେମିତି କାହା ସହିତ ଆଗରୁ କିଛି ଥିଲା ଶତ୍ରୁତା, ସେମିତି ଛାଡ଼ିକି ଚାଲିଗଲେ?
ଦେଖ, କଳିଯୁଗରେ ଭଲ ଲୋକମାନଙ୍କ ସ୍ଥାନ ନାହିଁ। ଆରେ, ଗାନ୍ଧୀ ଗୋପବନ୍ଧୁକୁ ତ ଛାଡ଼ିନି, ରାମକୃଷ୍ଣଙ୍କୁ ଏଇ ଲୋକ ଛାଡ଼ିନି। ସେ ତ ଗୋଟେ ମାନବ ନା। ସେ ସବୁବେଳେ କୁହେ, ସେ ସବୁବେଳେ କୁହେ।
ସବୁବେଳେ ମାନବ ସେବାରେ ହିଁ
ଯେତେବେଳେ ମଦ ବିରୋଧୀରେ ମୋ ପୁଅ ବସିଲା, ମୁଁ ତାକୁ କହିଲି, ବାବାରେ, ମଦ ମାଫିଆ ମାନେ ଯେତେବେଳେ ମଦ ପିଇବେ ନିଜ ମା ଭଉଣୀକୁ ଚିହ୍ନନ୍ତିନି, ଆଉ ତୁ ସେ ମଦ ଭିତରେ କାହିଁ ଲାଗୁଛୁ? ମୋ ଗୋଟିଏ ପୁଅ, କେତେବେଳେ ତୋତେ କିଏ କ'ଣ କରିଦେବ। ସେ କହିଲା, ମା ଦେଖ, ହଁ, ମୋତେ ସେ କହିଲା, ମା ଦେଖ, ମୋର ଆଶ୍ରମରେ ଯେଉଁ ଗୋଟେ କେୟାରଟେକର କାମ କରୁଛି, ତା ସ୍ୱାମୀ ମଦ ପିଉଛି, ସେ ସବୁବେଳେ କାନ୍ଦୁଛି।
ଡର ଲାଗେ।
ଗୋଟେ ରୋଷିଆ ବି ଅଛି, ସିଏ ବି ତା ସ୍ୱାମୀ ବି ମଦ ପିଉଛି, ସେ ବି କାନ୍ଦୁଛି। ମୁଁ ତ ସାରା ଓଡ଼ିଶାକୁ ମଦ ବନ୍ଦ କରିପାରିବିନି, କିନ୍ତୁ 10ଟା ଫ୍ୟାମିଲି ଯଦି ବୁଝିକିରି ମଦ ନ ପିଇଲେ, ତାଙ୍କ ପରିବାର ସୁଖରେ ରହିଲେ, ତାଙ୍କର ଜୁଆ ପଡ଼ିବ। ଆଉ ତୁମେ ଯେଉଁ କହୁଛ ତୋର କିଏ କ'ଣ କରିଦେବ, ବାବା ମୁଁ କେମିତି କରିବି? ମା, ଏମିତି କରନି। ତୁମେ ସିନା ଜନ୍ମ ଦେଇଛ ଗୋଟେ ମା, ମୋତେ ଭଲ ପାଉଛ। ମୁଁ କ୍ଲାସ୍କୁ ଗଲେ ଭଲ ମାର୍କ ରଖିଲେ, ରିଜଲ୍ଟ ବାହାରିଲେ ତୁମେ ଖୁସି ହେଇଯାଅ। ଯେତେବେଳେ ଭଗବାନ ପାଖକୁ ଯିବି, ଭଗବାନ ବି ମୋତେ ପଠେଇଛନ୍ତି ନା ପୃଥିବୀକୁ, ଯେ ତୁ କରି କରି ଆସିଲୁ କ'ଣ, ସେତେବେଳେ ମୁଁ କହିବି କ'ଣ ମା? ଆଉ ତୁମେ କେବେ ମୋ ପାଇଁ ଚିନ୍ତା, ମୁଁ ଚକା ଆଖି ସବୁବେଳେ ସବୁ ଦେଖୁଛି ମା, ସତ ନ୍ୟାୟ ବିଚାର କରିବ। ମୁଁ ତୁମେ ଏମିତି କହୁଛ, ମୋର ଯଦି ହଁ, ସେ ଛୋଟ ଦିନୁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ମୋ ପୁଅକୁ। ତାପରେ ସେ କହିଲା, ମା ଦେଖ, ମୋର ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ତାହେଲେ ତୁମେ କେମିତି କରିବ? ଆଉ ତୁମେ ସେଇଟାକୁ ଚିହ୍ନନି। ମୋ ମା ହେଇକିରି ମୋ ପଛ ଆଡ଼ୁ ଗୋଡ଼ କରୁନି, ମୋ ସାଙ୍ଗରେ ତୁମେ ମାଡ଼ି ଚାଲ। ମୁଁ ଯାହା କରୁଛି ତୁମେ ତାକୁ ସ୍ୱୀକାର କର। କିନ୍ତୁ ମୋ ପୁଅକୁ କେବେ ମୁଁ ଭୁଲ ବାଛିନି। ଛୋଟ ଦିନୁ ମୋ ପୁଅ ଏତେ, ମୋ ପୁଅକୁ ଚତୁର୍ଥ କ୍ଲାସ୍ ପାଠ ପଢ଼ୁଥିଲା, 9 ବର୍ଷ ପୁରା ହୋଇନଥିଲା, ଆମ ଘରକୁ ଗୋଟେ ମା ଭିକ ମାଗିବାକୁ ଆସିଲେ। ମୁଁ ଭିତରେ ରୋଷେଇ କରୁଥିଲି। ମୋ ପୁଅ ଆସିଲା, କହିଲା, ମା, କେତେବେଳେ ସେ ମା ଭିକ ମାଗୁଛନ୍ତି, ଠିଆ ହେଇଛନ୍ତି। ମୁଁ କହିଲି, ଯା ଚାଉଳ ମୁଠେ ଦେଇଦେବୁ। ସେ ଗଲା, ଚାଉଳ ଦେଲା, ଆସି କହିଲା, ମା, ଗୋଟେ ଶାଢ଼ୀ ମାଗୁଛନ୍ତି ସେମାନେ। ମୁଁ କହିଲି, କୁଆଡ଼େ ଗଲେ? ନା ପଳେଇଲେଣି। ଯା ଡାକି ଆଣିବୁ, ଦେଇବା ଶାଢ଼ୀ। ସେ କହିଲା, ନା ମୁଁ ଦେଇ ସାରିଲିନି। କେଉଁଠୁ ଦେଲୁ? ସେ କହିଲା, ନା ତୁମେ ଯେଉଁ ଗାଧେଇ କରି ଶାଢ଼ୀଟା ଶୁଖେଇଥିଲ, ସେ ଶାଢ଼ୀଟା ଖୋଲିକରି ଦେଇଦେଲି। ମୋ ମନରେ ସେତେବେଳେ ବି ଭାବିନଥିଲି ଯେ ଏ ଛୋଟ ବୟସରୁ କାହିଁ ପିମ୍ପୁଡ଼ି ଗାତରେ ଖାଇବାକୁ ଦେଉଛି, ଗରିବ ପିଲାକୁ କପଡ଼ା ବାଣ୍ଟୁଛି, ଗରିବ ପିଲାମାନଙ୍କ ପାଇଁ ଇଏ କରୁଛି, ଆଉ ଗରିବ ମାଆମାନଙ୍କର ଦୁଃଖ ସେ ସହିପାରେନି। ଆଉ ଛୋଟ ଦିନୁ ଆମ ଗାଁର, ଏଇଟା ତ ମୁଁ ଏବେ କହୁନି, ପବ୍ଲିକ୍ ଶୁଣିବେ, ଆମ ଗାଁରେ ତା ସାଙ୍ଗସାଥି ଯେତେ ତା ଏପି ସ୍କୁଲରେ ପଢ଼ିଥିଲେ, ତା ଟିଚର୍ ମାନେ ବି ଶୁଣୁଥିବେ, ସେ ଛୋଟ ଦିନୁ ବହୁତ ପରଲୋକଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ଭଲ ପାଏ। ତା ସ୍କୁଲ ସାଙ୍ଗମାନେ ଅଛନ୍ତି। ଆମ ଗାଁ ଗୋଟେ ଛୋଟ ଗାଁ। ଆମ ଗାଁରେ 100 ଘର, ପୁରା ଗାଉଁଲି ଗାଁ, ମଫସଲ ଗାଁ। କିନ୍ତୁ ସେ ମଫସଲ ଗାଁର ବି ଯେତେବେଳେ ବଲାଙ୍ଗୀରରେ ପଢ଼ୁଥିଲା, କଲେଜରେ ଆସେ, ଛୁଆମାନଙ୍କ ପାଇଁ ବିସ୍କୁଟ ପେଟି ନେଇକରି ଆସେ, ଆଉ ଗାଁ ଯାକ ଛୁଆକୁ
ସେଇଟା ଆପଣଙ୍କୁ କହିବା ଦରକାର ନାହିଁ। ଦର୍ଶକମାନେ ବି ଯେଉଁମାନେ ଆଦିତ୍ୟ ଭାଇ କ'ଣ କରିଛନ୍ତି ନାହିଁ ସୋସିଆଲ ମିଡିଆରେ ବହୁତ
ମୁଁ ତ ମା ନା, ମୁଁ କେବେ ତା ଗୁଣ ଭୁଲି ପାରିବିନି। କିନ୍ତୁ ଯେମିତି ଦେବକୀ ଯଶୋଦା ଯେମିତି କୃଷ୍ଣଙ୍କୁ ପାଳିଥିଲେ ନା, ସେ ଜାଣିନଥିଲେ ଯେ ମୋ ପୁଅ ଗୋଟେ ଭଗବାନ, ହଁ କି ନାହିଁ? ସେ ପୁଅ ବୋଲି ପାଳିଥିଲେ ନା।
ସବୁବେଳେ ଆଦିତ୍ୟ ଭାଇଙ୍କ ମୁହଁରେ ଗୋଟେ ସ୍ମିତ ହାସ୍ୟ ଥାଏ।
କିନ୍ତୁ ତାପରେ ମୁଁ ବି ମୋ ପୁଅକୁ ପାଳିଥିଲି। ଯେତେବେଳେ ମୋ ପୁଅ ଗଲା, ଆଜି ସିନା ଗୋଟିଏ ପୁଅ ହରେଇଛ, ଗୋଟିଏ ପୁଅ ମୋତେ ଝିଅ ମା ଡାକୁଛନ୍ତି। ମୋର ଗୋଟେ ଏହା ଯେ ମୁଁ ଗୋଟିଏ ପୁଅ ହରେଇଛି, ଗୋଟିଏ ପୁଅ ପାଇଁ ଗୋଟିଏ ପୁଅ ଝିଅ ମୋତେ ମା ଡାକୁଛନ୍ତି। ଦେଖ ମା,
ଗୋଟିଏ ପୁଅ ଭିତରେ ସେ ଗୋଟିଏ ପୁଅର ଡାକକୁ ତ ଏବେ ବି
ଏବେ ବି ଅନୁଭବ କରୁଛି। ଆଉ ଦେଖ, ମୋତେ ମୋର ସୁଗର ଅଛି, ଥାଇରଏଡ଼ ଅଛି, ମୋର BP ଲୋ ହେଇଯାଏ। ଯେଉଁଦିନ ଟିକେ ମୁଣ୍ଡ ବୁଲାଏ, ମୁଁ ଉଠିକିରି ଆସିପାରିବିନି। ମୋ ଏ ଯେଉଁ 10-15ଟା ଛୁଆ ଅଛନ୍ତି, ମୁଁ ସବୁ କାକୁଳ ବାକୁଳ ଯେ ମା କ'ଣ ହେଲେ ଆସିଲେନି, ମା କ'ଣ ହେଲେ, ସେ ଭିତରେ ମୁଁ ଆଦିତ୍ୟକୁ ଦେଖେ ଯେ ଏଇ ସମସ୍ତେ ଯେତେବେଳେ ମା ଆଜି କ'ଣ ହେଲା, ମା ଆଜି ଭଲ ଲାଗୁନି କି, ସମସ୍ତେ ପଳେଇଯିବେ ଉପରକୁ, ମା କେମିତି ଲାଗୁଛି, ମା ଭଲ ଲାଗୁନି, ଏମିତି ମୁଁ କହେ ମୋ ମନରେ।
ଚାଲିବାରେ ତାଙ୍କୁ ଅସୁବିଧା ହଉଥିବ, ତଥାପି ସେ ଯିବେ।
ହଁ, ସିଡ଼ି ଉପରକୁ ଉଠିଯିବେ। ମୁଁ ଭାବେ ଯେ ହେ ପ୍ରଭୁ ଜଗନ୍ନାଥ, ମୋ ବଂଶ ବୁଡ଼େଇ ଦେଲୁ, କିନ୍ତୁ ପାପର କିଛି ମୋର ଆଗର ଜନ୍ମରେ କ'ଣ ଥିଲା, ମୋ ପୁଅକୁ ଦେଇଥିଲେ, ଭଗବାନ ମୋତେ କଷ୍ଟ ଦେଇଛନ୍ତି, ଏଇଟା ଭଗବାନଙ୍କ କଷ୍ଟ। କିନ୍ତୁ ମୁଁ ଭଗବାନଙ୍କୁ ସବୁବେଳେ ମାଗେ, ହେ ପ୍ରଭୁ ଜଗନ୍ନାଥ, ମୋ ବଂଶ ବୁଡ଼େଇ ଦେଲୁ, କିନ୍ତୁ ମୋ ଆଦିତ୍ୟ ବଂଶ ତୁ କେବେ ବୁଡ଼େଇବୁନି।
ଆଚ୍ଛା, କାଲି ମାତୃ ଦିବସ ଅଛି, କେତେ କ'ଣ ଭାଇଙ୍କୁ ଆପଣ ମନେ ପକାନ୍ତି?
ମୁଁ ବହୁତ ମୋ ପୁଅ ଗୋଟେ କବିତା ଲେଖିଥିଲା ଯେ ସବୁ ଜନ୍ମରେ ମୋ ମା ମୁଁ ମୋ ମା କୋଳରେ ଜନ୍ମ ହେବି ବୋଲିଥିଲା।
ମାନେ
ସେ କବିତା ବି ଏବେ ବି ଅଛି, ମୁଁ ଦେବି ତୁମକୁ, କାଢ଼ିକିରି ଦେଖିବ। ସେ ଗୋଟେ ନିଜେ ଗୀତ କାଟି ଲେଖିଥିଲା, ଗୋଟେ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେଇଥିଲା ତାକୁ ରତ୍ନାକର କ'ଣ ଗୋଟେ, ମୁଁ ତ ଜାଣିନି ସେ ବିଷୟରେ। ସେଇଥିରେ ସେ ଲେଖିଥିଲା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମା ଅକ୍ଷରଟି ସବୁଠୁ ବଡ଼ ଅକ୍ଷର, ଗୋଟିଏ ଅକ୍ଷର ସିନା, ମୁଁ ତ କହିପାରିବିନି ସେଇଟା, କିନ୍ତୁ ସେ କହିଥିଲା ଯେ ସବୁ ଜନ୍ମରେ ମୋ ମା କୋଳରେ ମୋତେ ଜନ୍ମ ଦେବ ବୋଲି। କିନ୍ତୁ ଭଗବାନଙ୍କୁ ପଚାରୁଛି, ଯିଏ ପୁଅ ସବୁ କୂଳ ଜନ୍ମରେ ମୋତେ ମା କୂଳ ମାଗିଥିଲା, କିନ୍ତୁ ଗୋଟିଏ ଜନ୍ମ ବି ଭଗବାନ ତୁମେ ପୁରା କଲନି, ଏଡ଼େ ନିଷ୍ଠୁର। ସବୁବେଳେ ଭଗବାନଙ୍କୁ କାଳିଆ ସାଙ୍ଗରେ ମୁଁ କଥା ହୁଏ। ମୁଁ କାହ୍ନାକୁ ରଖେ, ସକାଳୁ କାହ୍ନାକୁ ଗଦାଏ ପଦାଏ, ଭୋଗ ଲଗାଏ। ଏବେ ବି ଖିଚୁଡ଼ି ଭୋଗ ଲଗେଇ ସାରିଲିଣି କାହ୍ନା ପାଖରେ। ପୁଣି ରାତିରେ ତାଙ୍କୁ କ୍ଷୀର ପିଏଇକିରି ଶୋଇବି। ମୁଁ କାହ୍ନା ସାଙ୍ଗରେ, ମୋର ଆଦିତ୍ୟ ଗଲା ପରେ ମୁଁ କାହ୍ନାକୁ ପୁଅ କରିଛି। ଆଉ ମୁଁ
ସେଥିରେ ନିଜ ଆଦିତ୍ୟଙ୍କୁ ଦେଖନ୍ତି?
ଆଦିତ୍ୟକୁ ଦେଖେ। ମୁଁ ଭାବେ ଯେ ଦେଖ, ଆମେ ଲୋକ ଦେଖାଇବା ଅପେକ୍ଷା ଆମ ମନ କ'ଣ କହୁଛି କହିବା। ଆମେ ଦିନ ସକାଳୁ ସନ୍ଧ୍ୟାକୁ କ'ଣ କରୁଛୁ, ଆମ ଡାଏରୀ ଭଗବାନ ଲେଖୁଛନ୍ତି। ମୁଁ ନିଜେ ବଡ଼ ବଡ଼ କଥା କହିବି, ଲୋକ ଶୁଣିବେ ମିଡ଼ିଆ ଆଗରେ, ନା ମା ଏମିତି କହିଲେ ସେମିତି ନା, ମୁଁ ନିଜେ ପଚାରିବା କଥା ମୁଁ କ'ଣ।
ନିହାତି ଭାବରେ ମା, ଆପଣଙ୍କ ଲୁହରୁ ହିଁ ଜଣାପଡ଼ୁଛି ଆପଣଙ୍କ କଥାରେ କେତେ ସତ୍ୟତା ଅଛି। ତା ଛଡ଼ା ତ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ଆଦିତ୍ୟ ଭାଇ ଥିଲେ, ତାଙ୍କ ବାଣୀ ଶୁଣୁ, ତାଙ୍କ କଥା ଶୁଣୁ, ନିହାତି ଭାବେ ହୃଦୟ ସ୍ପର୍ଶୀ ଲାଗେ।
ଏତେ ସୁନ୍ଦର ଗୀତ ଗାଇବ ମୋ ପୁଅ, ଏତେ ସୁନ୍ଦର ଗୀତ ଗାଇବ, ଏତେ ସୁନ୍ଦର କବିତା ଲେଖିବ, ଏତେ ସୁନ୍ଦର ଇଏ ଲେଖିବ। ମୋତେ ଅତି କମ୍ରେ 200 250 ମ୍ୟାଡ଼ାମ୍ ଫୋନ୍ କଲେଣି। ଆଜି ମ୍ୟାଡ଼ାମ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯିଏମାନେ ବି ମୋତେ ଫୋନ୍ କରିଛ, କୁହନ୍ତି ଯେତେବେଳେ ଆଦିତ୍ୟ ଥିଲା ଏମିତି ଭଲ କାମ କରୁଥିଲା, ଆମେ ହିଂସା କରୁଥିଲୁ, ସେ ମାଆଟା କେମିତି ହେଇଥିବ, ଏମିତି ଗୋଟେ ପୁଅକୁ ଜନ୍ମ ଦେଇଥିଲା ବୋଲି ଆମେ ତୁମକୁ ବହୁତ ପ୍ରଶଂସା କରୁଥିଲୁ, କିନ୍ତୁ ତୁମ ଭାଗ୍ୟରେ ଏହା ଦୁଃଖ ଥିଲା। ମ୍ୟାଡ଼ାମ୍, କ'ଣ କରିବ?
କେତେବେଳେ ସେମିତି ଅନୁଭବ ହୁଏ ଯେ କିଛି ଗୋଟେ କରୁଥିବେ, ବହିଟେ ପଢ଼ୁଥିବେ କି ଶୋଇଥିବେ କି ଉପରେ ହାତ ପକେଇ ଦଉଥିବ, କେବେ ଲାଗେ ଯେ ଭାଇ ପାଖରେ ହିଁ ଅଛନ୍ତି?
ସିଏ ତ ମୋତେ କେବେ ସ୍ୱପ୍ନରେ ବି ଦେଖା ଦିଏନି। ମୁଁ ବହୁତ ଜ୍ୟୋତିଷକୁ ପଚାରିଛି, ସେମାନେ କୁହନ୍ତି ଯେ ଯାହାର ଆତ୍ମା ଶାନ୍ତି ହେବ ତାର ଦେଖା ମିଳିବନି। ବହୁତ ଲୋକ ସେ କୁହନ୍ତି, ମୋତେ କେବେ ସ୍ୱପ୍ନ ହୁଏନି, କିନ୍ତୁ ମୋତେ ଲାଗେ ଆମର ଗୋଟେ ବଙ୍ଗାଳୀ ମା ଥିଲେ, ତାଙ୍କର ପୁରା ସୁସ୍ଥ ସବଳ ଥିଲେ, ସେ ଭଲ ଥିଲେ। ମୋ ଆଶ୍ରମରେ ଅଟା ନଥିଲା। ମୁଁ ବାବାଙ୍କୁ କହିଲି ଅଟା ସରିଗଲା ଆଉ ଆଣିବ। ଇଏ କହିଲେ ହଉ ଠିକ୍ ଅଛି, ମୁଁ ଅଟା ନେଇକରି ଯାଉଛି। ସେତେବେଳେ ମୁଁ ଅଟା ନାହିଁ, ପରିବା କାଟିକିରି ବସିଛି, ଅଟା ଆଣିବା ପାଇଁ ଇଏ ଯାଇଛନ୍ତି। ଆମ ଏଇ ଆପାର୍ଟମେଣ୍ଟରୁ ବୈଷ୍ଣବ ମାତା ବିହାର 8-10 ଜଣ ଲେଡ଼ିଜ୍ 20 କିଲୋ ଅଟା, ଆଲୁ, ପିଆଜ, ସୋୟାବିନ୍ ବଡ଼ି, ମସଲା, ବହୁତ ଗୁଡ଼ିଏ ଚିନି, ଚାହା, 10-15 ଜଣ ଲେଡ଼ିଜ୍ ମିଶିକରି ସେ ସବୁ ଆଣିକରି ଆଶ୍ରମ ଦେଲେ। ମୁଁ କହିଲି ବୋଧେ ମୋ ପୁଅ ପଠାଇଲା କି ମୋ ଜଗା ପଠାଇଲା କି ବୋଧେ ଏମାନଙ୍କୁ। ଆଉ ଗୋଟେ ବି ନିହାତି କଥା, ଜଣେ ଗଞ୍ଜାମର ଜଣେ, ତାଙ୍କର ଭିଡ଼ିଓ ବି ଆମ ପାଖେ ଅଛି, ସେ ପୁରୀ ଯାଉଥିଲେ, ବୁଝିଲ, ସେ ପୁରୀ ଯାଉଥିଲେ। ପୁରୀରୁ ଗଲା ପରେ ପଚାରିଲେ ସୁନ୍ଦରପଦାରେ ଯେ ଏଠି କ'ଣ, ମୁଁ ଆମେ ଟିଭି ନ୍ୟୁଜ୍ରେ ଦେଖିଥିଲୁ ମାନବପ୍ରେମୀ ଆଦିତ୍ୟ ଦାସର ଆଶ୍ରମ। ଜଣେ ବାବା ସଡ଼ନ ବାହାରିଲେ ସେଠୁ, ସେ ଆସି ଆମକୁ କହିଲେ, ଆମେ ଦେଖିନି ସେଗୁଡ଼ାକ। ସଡ଼ନ ବାହାରିଲେ, କହିଲେ ହଁ ଯିବ ଆଶ୍ରମକୁ ଯିବ। ସେ କହିଲେ ନା ଆମେ ତ ପୁରୀ ଯାଉଛୁ, ଆଉ ସେ ବି ନ୍ୟୁଜ୍ ଦେଖୁଥିବେ, ଏ ନ୍ୟୁଜ୍ଟା ବଜାଇବ, ସେ ବାବା ଦେଖିବେ ଖୁସି ହେବେ। ହଁ, ସେ କହିଲେ ଆମେ ତ, ସେ କହିଲେ ନା ଚାଲ ମୁଁ ସେ ଆଶ୍ରମ ଦେଖେଇଦେବି। ସେ ବାବା ଆସିଲେ ଆଶ୍ରମକୁ, ଆସିକରି କହିଲେ ମୋତେ ଆମେ ଆସିବାକୁ ବାହାରିଥିଲୁ, ଜଣେ ଆଣିଲେ କିନ୍ତୁ ତାଙ୍କର ହାତ ନଥିଲା, ସେ ରାସ୍ତା ଦେଖେଇଲେ। ମୁଁ କହିଲି ସିଏ ଆଉ କେହି ନୁହେଁ, ସେ ମୋ କାହ୍ନା, ସେ ମୋ କାହ୍ନା ପୁରା ଡାକି ଆଣେ ଲୋକଙ୍କୁ। ଆଉ ଦିନେ ବି ମୋର ଏମିତି ଅସୁବିଧା ହେଇଛି, ମୁଁ କାହ୍ନାକୁ ପୂଜା କରି କହିଛି, ସାଙ୍ଗେ ସାଙ୍ଗେ କାହ୍ନା ଆଣିକିରି ଦେଇଦେଇଛି। ମୋ କାହ୍ନା ସ୍ୱୟଂ ବସିଛି ଉପରେ, କିନ୍ତୁ ମୁଁ ଲୋକକୁ ଦେଖାଏନି। ମୋ କାହ୍ନା ଏବେ ବି ଅଛି, ରହିଛି, ମୁଁ ଗୋଟେ ଛୋଟ ରଖିଛି, ମୋ କାହ୍ନା ଅଛି ସବୁବେଳେ।
ମା, କାଲି ମାତୃ ଦିବସ ଅଛି, ମା ମାନଙ୍କ ଦିନ ଅଛି, କ'ଣ କହିବେ ଦର୍ଶକମାନଙ୍କୁ ଆପଣ?
ସିଏ ତ ମୁଁ ପ୍ରଥମେ କହିଲି, ମୁଁ ତ ଏତେ ଜଣଙ୍କୁ କହୁଛି, କେଉଁ ପୁଅ ଝିଅ ବୃଦ୍ଧାଶ୍ରମର ବାପା ମାଆଙ୍କୁ ଛାଡ଼ନି।
ଏତେ ଜଣଙ୍କର
କାହିଁକି ନା ମୁଁ ଗୋଟେ ମା ପୁଅ ହରେଇ କାନ୍ଦୁଛି, କିନ୍ତୁ ଥାଇକିରି କାନ୍ଦିବାଟା କଷ୍ଟ, ଯେ ଭୋଗ କରେ ଜାଣେ। ଜଣେ ଦେଖିବା ଲୋକ ନାହିଁ ଯେ ଭୋଗ କରୁଛି। ମୁଁ ଆଶ୍ରମରେ ରହିଛି, ବାପା ମାଆଙ୍କ ଭଲ ଖାଉଛନ୍ତି, ଭଲ ପିଉଛନ୍ତି, ଭଲରେ ରହୁଛନ୍ତି। ମୁଁ ଯେତେବେଳେ କାନ୍ଦେ ମୋତେ ସେ ବାପା ମା ମାନେ ସାନ୍ତ୍ୱନା ଦିଅନ୍ତି, ଦେଖ ମା ତୁମର ତ ନାହିଁ, ଆମର ଥାଇକିରି କଷ୍ଟ। ୟାକୁ ବି ସତ, ଆମର ତ ନର ରାକ୍ଷସମାନେ ମୋ ପୁଅକୁ ଖାଇଗଲେ। କିନ୍ତୁ ଯେଉଁ ମା ବାପାଙ୍କ ପୁଅ ଝିଅ ଅଛନ୍ତି, ଆମ ଆଶ୍ରମରେ ପ୍ରାୟ ଏମିତି ବାପା ମା ନାହାନ୍ତି, ପୁଅ ଝିଅ ଥିଲା ବାପା ମା ଆମେ ରଖିନାହାନ୍ତି, କିନ୍ତୁ ନିରୀହ ଲୋକଙ୍କୁ ରଖୁ। କିନ୍ତୁ ଯେଉଁ ବି ଆଶ୍ରମରେ ଅଛନ୍ତି ପୁଅ ଝିଅମାନଙ୍କୁ ମୁଁ ଏତିକି କହିବି, ବାପା ମା ହିଁ ଭଗବାନ।
ବୁଝିଲ? ଭଗବାନ ମନ୍ଦିରକୁ ଗଲେ କେବେ ମନ୍ଦିରକୁ କିଛି ମାଗିବନି, କହିବ ଆଗ ମୋ ବାପା ମା ସବୁବେଳେ ପୁଅ ଝିଅର ଶୁଭ ମନାସନ୍ତି। ମୋ ପୁଅ ବି ସବୁବେଳେ କୁହେ, ହେ ସାଙ୍ଗମାନେ ଗୋଟେ ଭିଡ଼ିଓ ଦେଖିଥିବ ତାର, ଯେ ମନ୍ଦିରକୁ ଗଲେ ମୁଁ ଭଗବାନଙ୍କୁ ମାଗେ ଯେ ମୋ ବାପା ମାଆର ମନସ୍କାମନା ପୂର୍ଣ୍ଣ କର। ଭଗବାନ ବୋଧେ ଇଏ ମନସ୍କାମନା ରଖିଥିଲେ, ସେଟା ସେ ଭଗବାନ ବୁଝିବେ। କରି କରାଉ ହରି ତବେନି ଅନ୍ୟ ଗତି ନାଇଁ କାରି। ଭଗବାନଙ୍କ ଲୀଳା। ଆମେ ମୋ ସ୍ୱାମୀକୁ 57 ବର୍ଷ ହେଲା, ମୋତେ 54 ବର୍ଷ ହେଲା। ଆମ ବି ମନ ଅଛି, ଶୋଇକରି ଉଠିଲା ଆଗରୁ କି ଆମକୁ ଟିକେ ଚାହା ଦିଅନ୍ତା। ଶୋଇକରି ଉଠି ନଥିବି, ବସି ନଥିବି, ରୋଷେଇଆ ଗାଧେଇକିରି ପଚାରିବ, ମା ଆଜି ମା ବାପାଙ୍କର ଟିଫିନ୍ କ'ଣ ହେବ? ଟିଫିନ୍ର ବ୍ୟବସ୍ଥା ସରିଲା ପରେ ରୋଷେଇ କ'ଣ ହେବ? ପୁଣି ସେଇଟା ଚିନ୍ତା। ପୁଣି ରାତିରେ ପୁଣି ରୁଟି ହେଇଯିବ, ପୁଣି ତରକାରୀ କ'ଣ ହେବ, ସେଇଠି ଚିନ୍ତା। ସବୁ ଚିନ୍ତା ଦେଉଛନ୍ତି, କିନ୍ତୁ ଆମ ସାଙ୍ଗରେ ଭଗବାନ ଅଛନ୍ତି, ଭଗବାନ ଉପରେ ବିଶ୍ୱାସ ଅଛି। ସେଥିପାଇଁ ମୁଁ କହୁଛି, ଦିନେ ନା ଦିନେ ସତ ସାମ୍ନାକୁ ଆସିବ, ଦୋଷୀ ନିଜେ କହିବ ମୁଁ ଆଦିତ୍ୟକୁ ମାରିଛି ବୋଲି। ଆଉ ବି ଗୋଟେ ବିଶ୍ୱାସ ଅଛି, ମୋ ପୁଅ ଯେଉଁଠି ବି ଜନ୍ମ ହେଇଥିବ, ତାକୁ ଏଇ ଜନ୍ମର ଭଗବାନ ଉପରେ ମୋ ଏତେ ବିଶ୍ୱାସ, ଏଇ ଜନ୍ମର ଶରଣ ଶକ୍ତି ଦେଇକି ଜନ୍ମ କରିଥିବ। ତାମାନେ ତାକୁ 5 ବର୍ଷ ହଉ କି 7 ବର୍ଷ ହଉ କି ନ ତ 15 ବର୍ଷରେ ବି ସେ ଆସି କହିବ, ମୁଁ ଆଦିତ୍ୟ, ମୋତେ ଏମିତି ମାରିଥିଲେ, ମୁଁ ଏଇ ପ୍ରକାର ଏମିତି ହେଇଥିଲା। ଯାହାର ଯାହା ବି ଘଟଣା ଦୁର୍ଘଟଣା ମୁଁ ଦେଖିନି, କାହିଁକି ମୁଁ 300 କିଲୋମିଟରରେ ଥିଲି, ମୁଁ ଏଠି ନଥିଲି। ମୋ ପୁଅକୁ ଛାଡ଼ିକିରି 7 ଦିନ ଗଲା ପରେ ମୋ ପୁଅର ମୃତ୍ୟୁ। ସକାଳୁ ମୋ ପୁଅ ସାଙ୍ଗେ କଥା ହେଇଛି ମୁଁ, ମୋ ପୁଅ ସେ ଭଲରେ କଥା ହେଇଛି। ମୋ ପୁଅ ମୋତେ କହିଲା, ମା କ'ଣ ନେଇଦେବି ବୋଲି କହିଲି ଯେ, କହିଲା ମା ବଡ଼ି ଆଣିଦେବ, ଆମ ପଟେ ଗୋଟେ ଖଇ ବଡ଼ି ଲିଆ ବଡ଼ି ବୋଲି ମିଳେ, ଆଉ ଆମ୍ବ ଆଚାର ଆଣିଦେବ। ମୁଁ ସେ ଆମ୍ବ ଆଚାର ଖଇ ବଡ଼ି ବି ଧରିକିରି ଆସିଥିଲି। ଆଜି ବି ସେ ଖଇ ବଡ଼ି ଲିଆ ଆଉ ଆମ୍ବ ଆଚାର ଦେଖିଲେ ମୋ ପୁଅକୁ ମୋ ବହୁତ ମନେ ପଡ଼େ। ସେ ପ୍ରତ୍ୟେକ କଥା ମୋ ପୁଅ ଚକୁଳି ପିଠା ବହୁତ ଭଲ ପାଏ। ମୁଁ ଚକୁଳି ପିଠା କଲା ଦିନ ମୋତେ ବହୁତ କଷ୍ଟ ଲାଗେ। ସବୁ କଥାକୁ ମୁଁ ଭାବେ ଆଉ ଭଗବାନଙ୍କୁ ଡାକେ।
ହଁ, ଧନ୍ୟବାଦ ମା, ସମୟ ଦେଇଥିବାରୁ ଧନ୍ୟବାଦ, ଆଲୋଚନା କରିଥିବାରୁ। ନିହାତି ଭାବରେ ସେସବୁ ସମୟ ଭାଇଙ୍କ ସହିତ ଯେଉଁ ଆପଣଙ୍କର ମୋମେଣ୍ଟ ଯାଇଛି, ଯେଉଁ ସବୁ ସମୟ ଯାଇଛି, ସେ କଥା ମନେ ପକେଇଲେ ନିହାତି ଭାବରେ।
ବାହାଘର ତ ତାର 27 ଦିନ ହେଉଥିଲା, 9 ତାରିଖ ବାହାଘର ହେଲା, ତାକୁ 6 ତାରିଖ ତାର ଏଇ ଘଟଣା ହେଲା। କିନ୍ତୁ ଆମେ ନଥିଲୁ, ଆମେ 19 ତାରିଖ ଦିନ ପଳେଇଥିଲୁ। ମୋ ପୁଅର, ମୋ ଭଉଣୀ ପୁଅର ଆକ୍ସିଡେଣ୍ଟ ହେଇଗଲା, ତାକୁ ଦେଖିବା ପାଇଁ। କିନ୍ତୁ ଆମେ ଜାଣିନି ସେ ମୃତ୍ୟୁର କାରଣ କିଏ ଦାୟୀ। ଜଗାକୁ ଏବେ ବି ଡାକୁଛି, ପ୍ରଭୁ ମୁଁ ଏଫଆଇଆର୍ ବି କାହା ନାଁରେ ଦେଇନି, କିନ୍ତୁ ଦେଖିନି ତ ମୋର ଆଇସାକି ଦରକାର ନା। ମୁଁ କାହା ନାଁରେ ଗୋଟେ ଅନୁମାନିକ ଏଫଆଇଆର୍ ଦେଇଦେବି, କିନ୍ତୁ ମୋର ଆଇସାକି ଦରକାର ନା। କିନ୍ତୁ ଏବେ ବି ମୁଁ ଜଗାକୁ ଡାକେ, ସତ ତୁ ସାମ୍ନାକୁ ଆଣ, ଯାହା ବି ହେଇଛି ସତ କଥା ତୁ ସାମ୍ନାକୁ ଆଣ।
ବିଶ୍ୱାସ ଯଦି ଭଗବାନଙ୍କ ଉପରେ ଅଛି, ଏତେ ସବୁ ଆପଣଙ୍କ ଜୀବନରେ ଚମତ୍କାର ହେଉଛି ନିହାତି ଭାବରେ।
ଅଛି। ଚମତ୍କାର, ପୁରା ଚମତ୍କାର।
ଭାଇଙ୍କର ଯଦି ଆପଣଙ୍କୁ ଲାଗୁଛି କି ହତ୍ୟାକାରୀ ଥିବ, ତା ସମୟ ଆସିଲେ ହତ୍ୟାକାରୀ ନିହାତି ଭାବରେ ସାମ୍ନାକୁ ଆସିବ।
ସେ ନିଜେ କହିବ। ସେ ନିଜେ କହିବ, ସମୟ ଏ କୌଣସି କଥା ଦୁନିଆରେ ଲୁଚି ରହିନି। ସତ କେବେ ଲୁଚେନି, ମିଛ କେବେ ଦିଶେନି। ସତ କଥା କେବେ ଲୁଚେନି, ସତ ଦିନେ ସାମ୍ନାକୁ ଆସିବ।
ନିହାତି ଭାବରେ ମା ଆପଣ
ଆମେ ନିଜେ ନିଜକୁ ଭଲ କହିଲେ ହେବନି, ଉପରବାଲା ଦେଖୁଛି। ଦେଖ, ଆଜିକାଲି ଯୁଗରେ ଜଣଙ୍କର ଯଦି ପଇସା ଅଛି ଆଉ ଜଣଙ୍କର ଯଦି ଲୋକ ବଳ ଅଛି, ଜଣେ ମର୍ଡ଼ର କରିଦେଲେ ବି ତାକୁ ଖଲାସ ହେଇଯାଉଛି, କିନ୍ତୁ ଲୋକ ତାକୁ ସପୋର୍ଟ କଲେ ପଇସା ବି ତା ପାଖରେ ଅଛି। ଯଦି ଗୋଟେ ଗରିବ ଲୋକ, ତା ପାଖରେ ପଇସା ନାହିଁ, ଲୋକ ନାହିଁ, ତାକୁ ସପୋର୍ଟ କଲେ। କିନ୍ତୁ ଭଗବାନ ନା, ଏଠିର ଓକିଲ କ'ଣ କି ପଇସା ଦେଲେ ଯାଇ ଲଢ଼ିବ, କିନ୍ତୁ ଉପର ଓକିଲ ସେ ନ୍ୟାୟ ଦେଖୁଛି, ସେ ସବୁବେଳେ ନ୍ୟାୟ ବିଚାର କରିବ। ଏଠି ଗୋଟେ ନ୍ୟାୟାଳୟ ତ ଉପରେ ଗୋଟେ ନ୍ୟାୟାଳୟ, ସବୁବେଳେ ନ୍ୟାୟାଳୟ ସବୁ। ମୁଁ ତ ପୁରା ଭଗବାନ ପ୍ରତି ବିଶ୍ୱାସ ଅଛି। କାହିଁକି ବିଶ୍ୱାସ ଅଛି ନା, ଏଇ ଆଶ୍ରମକୁ ନେଇକରି ଆମେ ଚିହ୍ନିନି ଲୋକଙ୍କୁ ପୁରା ଶରଣ। ଦିନେ ବାପାଙ୍କୁ ଜ୍ୱର ହେଇଥିଲା, ମୁଁ କହିଲେ 7 ଦିନ ପର୍ଯ୍ୟନ୍ତ ଏଇ କଥା ସରିବନି ଆଶ୍ରମ କାହାଣୀ।
ଠିକ ଅଛି ମା, ବର୍ତ୍ତମାନ ଆମ ପାଖରେ ତ ସମୟ କମ ଅଛି।
ଦିନେ ହଁ ସମୟ ନାହିଁ। ଦିନେ ବାପାକୁ ଜ୍ୱର ହେଇଛି, ଖାଲି ଆଲୁ ଅଛି। ରୋଷେଇଆ କହୁଛି, ମା ଆଲୁ ଆଉ କିଛି ପରିବା ଫ୍ରିଜରେ ନାହିଁ। ମୁଁ କହୁଛି ତାକୁ ଆଲୁ ଭର୍ତ୍ତା କରିଦେ ଆଉ ଡାଲି କରିଦେ। ଜଣେ ଗୋଟେ କେଉଁ ମା ଆସିକରି ଦେଲେ ଅମୃତଭଣ୍ଡା ଆଉ ପୋଟଳ, ବାଇଗଣ, ଟମାଟୋ, ଭେଣ୍ଡି ଗୋଟେ ପଲିଥିନ ଭରିକି ଆଣିଲେ। ଆମର ଗୋଟେ ରବି ମଉସା ଅଛନ୍ତି, ସେ ଧରିକିରି ଗଲେ। ମୁଁ କହିଲି, ମଉସା କିଣି ଆଣିଲ ନା? ଗୋଟେ ମା ଆଣି ଦେଇଥିଲେ। ସେଟା ମୁଁ ଭାବିଲି ସେ ମା କିଏ ନୁହନ୍ତି, ସେ ହିଁ ଭଗବାନ। ଯିଏକି ଦାନା ଦିଏ ମୁଁ ତାକୁ ଭଗବାନ ମାନେ।
ନିହାତି ଭାବରେ ମା, କଥା ତ କହିଲେ ସରିବନି, ଯେତେ ସବୁ ସ୍ମୃତି ଅଛି ଆପଣଙ୍କର କହିଲେ ତ ସରିବନି।
ହଁ, ସରିବନି, ସରିବନି। 29 ବର୍ଷର ସ୍ମୃତି ମୁଁ ସାଉତି ରଖିଛି।
ଭାଇଙ୍କର ଯେତିକି ବୟସ ସେତିକି ବୟସର ସ୍ମୃତି, କିନ୍ତୁ କିନ୍ତୁ ବର୍ତ୍ତମାନ
ମୋ ପୁଅ 29 ବର୍ଷରେ ଗଲା, ମୁଁ 29 ବର୍ଷର ସ୍ମୃତି ତାର ସାଉତି ରଖିଛି।
ମା, ସମୟ ତ ବର୍ତ୍ତମାନ କମ ଅଛି, ଆମେ ଆଲୋଚନା ଏଇଥିରେ ସାରିବା।
ହଁ,
ତେବେ ଭାଇ ଯୋଉଠି ବି ଅଛନ୍ତି, ଆମର ଆଦିତ୍ୟ ଭାଇ ଯୋଉଠି ବି ଅଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଏବଂ ମା, ଆପଣଙ୍କୁ ମଧ୍ୟ ଏତେ ଲୋକଙ୍କର ଆପଣ ସେବା ଶୁଶ୍ରୂଷା କରୁଛନ୍ତି, ଏତେ ଲୋକଙ୍କର ଆଶୀର୍ବାଦ ରହିଛି।
ନା ମୋତେ କିଛି ଲାଗେନି। ଆମର ତ ଗୋଟେ ବଙ୍ଗାଳୀ ମା ଥିଲେ, ଦୀର୍ଘ 4 ମାସ ବେଡ଼ରେ ପଡ଼ିଲେ। ଏଇ ଉଦ୍ଧାର ଏଇ ମଉସା ମାଝି ନିଜେ ଆଖିରେ ଦେଖିଛନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ଗରମ ପାଣି କରି ଗଧାଏ, ତାଙ୍କ ଝାଡ଼ା ସଫା କରେ, ତାଙ୍କୁ ଗଧାଏ, ତାଙ୍କ ଚୁଟି ବି ଗାଧିଲି ତାଙ୍କୁ। ସେ ମା ମୋତେ ଏତେ ଭଲ ପାଆନ୍ତି ଯେ କହିବା କଥା ନାହିଁ।
ନିହାତି ଭାବରେ ଆପଣଙ୍କ କଥାବାର୍ତ୍ତାରୁ ତ
ସେ ବହୁତ ଭଲ। ମୋ ଆଶ୍ରମରେ ଆସିଲା ପରେ ମୋ 2ଟା ମା ଡେଥ୍ କଲେଣି, ଆଉ ଗୋଟେ ମା ବି ଥିଲା, ତାର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା, ତାର ବ୍ଲିଡ଼ିଂ ସବୁବେଳେ ହେଉଥାଏ, ତାକୁ ବି ମୁଁ ଯତ୍ନ କରିଛି। ସେ ବଙ୍ଗାଳୀ ମାଆକୁ, ଦୁଇଟା ମାଆ ବି ମୋ ପାଖରେ ଡେଥ୍ କରିକି ତାକୁ ସେବା କରିକି ନେଇଛି।
ଏତେ ଜଣଙ୍କର ଆପଣ ସେବା ଶୁଶ୍ରୂଷା କରୁଛନ୍ତି, ନିହାତି ଭାବରେ ଭଗବାନଙ୍କର ତ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ତେବେ ଆପଣଙ୍କୁ ଆଲୋଚନା କିଭଳି ଲାଗିଲା ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।